ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଫାଇନାଲି ମହିଳାମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେଉଁମାନଙ୍କ ଆକାଉଣ୍ଟକୁ ଆସିନି, ଦୟାକରି ମନ ଦୁଃଖ କରନ୍ତୁନି। ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ରେଗୁଲାର ଅପଡେଟ୍ସ ଦେବି, କ'ଣ କରିବାକୁ ଆପଣମାନଙ୍କୁ ପଡ଼ିବ, ଯାହାଫଳରେ ଭବିଷ୍ୟତରେ ଯେଉଁ ସେକେଣ୍ଡ କିସ୍ତି ଆସିବ, ସେଥିରେ ଆପଣଙ୍କର ପ୍ରଥମ କିସ୍ତି ଯୋଗ ହୋଇକି ବା ଯୋଡ଼ି ହୋଇକି ଆସିବ। ଯେମିତିକି ମୁଁ ପୂର୍ବରୁ କହିଥିଲି, ତିନୋଟି ଜିନିଷ ଆପଣଙ୍କର ପରଫେକ୍ଟ ଥିବା ଦରକାର। ଯେଉଁମାନଙ୍କର ବି ପଇସା ଆସିଛି, ତାଙ୍କର ଏଇ ଯେଉଁ ତିନୋଟି ଜିନିଷ ବିଷୟରେ ମୁଁ କହିଥିଲି, ସେଇ ତିନୋଟି ଜିନିଷ ସେମାନେ ଫୁଲଫିଲ୍ କରୁଥିବେ। ସେମାନଙ୍କର ପ୍ରଥମତଃ ରାସନ କାର୍ଡ଼ ଥିବ। ଦ୍ୱିତୀୟ କଥା ହେଲା, ସେମାନଙ୍କର ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ ଥିବ। ଆପଣ ଯଦି ଜାଣି ନାହାନ୍ତି ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ କେମିତି ଚେକ୍ କରିବେ, ମୁଁ ତା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି। ସେପାରେଟ୍ ଭିଡ଼ିଓ ବି ବନେଇଦେବି, ଯଦି ଆପଣ କମେଣ୍ଟସରେ ଜଣାଇବେ କେମିତି ଆମେ ଘରେ ବସି ଚେକ୍ କରିପାରିବା ନିଜ ଫୋନ୍ରେ। ଆପଣଙ୍କର ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଦୟାକରି ଆଧାରକୁ ସିଡ୍ କରନ୍ତୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଠି ପାସବହି ଅଛି, ସେଠି ଯାଇକି ଦେଖା କରନ୍ତୁ, ଭିଜିଟ୍ କରନ୍ତୁ ସେ ବ୍ୟାଙ୍କକୁ ଏବଂ ଆଧାର ସିଡ୍ କରିଦିଅନ୍ତୁ। ତୃତୀୟ ଜିନିଷ ହେଲା ଆପଣଙ୍କର ସୁଭଦ୍ରାର eKYC। ଯଦି eKYC pending ଥିବ, ତାହେଲେ ଆସିବ ନାହିଁ। ଯଦି ସକ୍ସେସ୍ ଥିବ, ତାହେଲେ ଆସିବ। ତେଣୁକରି ପ୍ରଥମ ଜିନିଷ ଯେମିତି କହିଲି ରାସନ କାର୍ଡ଼, ଦ୍ୱିତୀୟ ହେଲା ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ, ତୃତୀୟ ହେଲା ସୁଭଦ୍ରା eKYC success. ଏଇ ତିନୋଟି ଜିନିଷ ଯାହା ଅଛି, ସେମାନଙ୍କ ଆକାଉଣ୍ଟକୁ ଆଜି 17 ତାରିଖ ଦିନ ପ୍ରଥମ କିସ୍ତି ଟ୍ରାନ୍ସଫର କରାଯାଇଛି। ପାଖାପାଖି 25 ଲକ୍ଷରୁ ଅଧିକ ବେନିଫିସିଆରୀ ମହିଳାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ଟ୍ରାନ୍ସଫର କରାଯାଇଛି। ଯେଉଁମାନଙ୍କର ଏମିତି ବି କମେଣ୍ଟସ୍ ଦେଉଥିଲେ ବନ୍ଧୁମାନେ, ଯେଉଁମାନଙ୍କର ଟଙ୍କାଏ ଲେଖା ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ହଁ ଆଜ୍ଞା, ଆସିଛି। ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଏଇ 5000 ଟଙ୍କା ଡାଇରେକ୍ଟଲି କ୍ରେଡ଼ିଟ୍ ହେଇଛି କିଛି ଲୋକମାନଙ୍କ ଆକାଉଣ୍ଟରେ। ସେମାନଙ୍କର ଟଙ୍କାଏ ଲେଖା ଆସିନଥିଲା। ଟଙ୍କାଏ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇନଥିଲା। ଆମର ଉପମୁଖ୍ୟମନ୍ତ୍ରୀ ବି କହିଥିଲେ ସେ କଥା। ଏଇଟା ଜଷ୍ଟ ଟେଷ୍ଟିଂ ପାଇଁ କରାଯାଇଥିଲା କି ସର୍ଭର ଠିକ୍ ଠାକ୍ ଅଛି କି ନାହିଁ। ତ ଟଙ୍କାଏ ଲେଖା କିଛି ଲୋକମାନଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଯେଉଁମାନେ ଟଙ୍କାଟେ ପାଇଥିଲେ, ସେମାନଙ୍କୁ ଆଉ 4999 ଡାଇରେକ୍ଟ କ୍ରେଡ଼ିଟ୍ ହେଇଛି। ଆପଣ ସ୍କ୍ରିନ୍ରେ ବି ଏ ଜିନିଷ ଦେଖିପାରିବେ। ଯେଉଁମାନଙ୍କର ଟଙ୍କାଟେ ଯାଇନଥିଲା, କିନ୍ତୁ ସେମାନେ ଯୋଗ୍ୟ ଥିଲେ, ଏଲିଜିବୁଲ୍ ଥିଲେ, ମୁଁ ଯେଉଁ ତିନିଟା ଜିନିଷ କହିଲି ସେମାନେ ଫୁଲଫିଲ୍ କରୁଥିଲେ, ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ 5000 ଟଙ୍କା କ୍ରେଡ଼ିଟ୍ ହୋଇଛି। ଯେଉଁମାନଙ୍କର ଏବେ ବି ଆସିନି, ଏଇ ତିନୋଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ତଥାପି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ ବା ଆପଣଙ୍କ ପାଖକୁ ମେସେଜ୍ ଆସିନି, ଦୟାକରି ଟିକେ ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ। କାହିଁକିନା ମେସେଜ୍ ଆସିନଥାଇପାରେ। ଆଜି ଜିଓର ବି କଞ୍ଜେସନ୍ ଅଛି, ଜିଓର ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ମେସେଜ୍ ଆସିବାରେ ପ୍ରୋବ୍ଲେମ୍ ହେଇଥିବ। ତ ଆପଣ ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ। ତ ଆଟଲିଷ୍ଟ ଆଜି ଗୋଟାଏ ଦିନ ଅପେକ୍ଷା କରନ୍ତୁ। ଯଦି ଆଜି ଦିନରେ ଆସୁନି, ତାହେଲେ ଆପଣ ମୋର ଭିଡ଼ିଓ ଦେଖନ୍ତୁ, ପୂର୍ବ ଭିଡ଼ିଓ। ସେଥିରେ ମୁଁ କହିଛି କେମିତି ଆପଣ ସୁଭଦ୍ରାର ଯେଉଁ ତିନୋଟି ଜିନିଷକୁ ଠିକ୍ କରିପାରିବେ, ଯେଉଁଥିପାଇଁ ଆପଣ ଭବିଷ୍ୟତରେ ସୁଭଦ୍ରାର ଯେଉଁ କିସ୍ତି ସରକାର ପ୍ରଦାନ କରିବେ, ସେଥିରେ ଆପଣ ପୂର୍ବ କିସ୍ତି ସହିତ ଚଳିତ କିସ୍ତି ଦୁଇଟି ଯାକ କିସ୍ତି ପାଇବେ। ଯଦି ଆପଣ ଏଥିପାଇଁ ଅଲଗା ଭିଡ଼ିଓ ବି ବନେଇବାକୁ ମୋତେ କହିବେ, ମୁଁ ତାହା ବି ବନେଇଦେବି। କମେଣ୍ଟସରେ ଜଣାଇଲେ ମୁଁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ତା ପାଇଁ ବନେଇଦେବି। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ, genuine update, scheme related ପାଇବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।